ନମସ୍କାର, ମୁଁ ସବ୍ୟସାଚୀ। ବକୁଳବନ ଓଡ଼ିଶା ଇତିହାସର ଗୋଟେ ଅଭିନ୍ନ ଅଙ୍ଗ, ଯୋଉଠି ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ପଞ୍ଚସଖା ମିଶିକିରି କରିଥିଲେ ମଣିଷ ତିଆରି କାରଖାନା। ବକୁଳବନକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ, କାରଣ ସେଠି ମଣିଷ ଆଉ ପ୍ରକୃତିର ସମନ୍ୱୟ ହୁଏ। ହେଲେ ଆଜି ଦୁଃଖର କଥା, ବକୁଳବନର ଅବସ୍ଥା ପୂର୍ବ ଭଳି ଆଉ ନାହିଁ। ବହୁତ ଅପରିଷ୍କାର ହେଇଯାଇଛି। ବାରମ୍ବାର ବାତ୍ୟା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ପାଇଁ ବହୁତ ଗଛ ଭାଙ୍ଗି ମଧ୍ୟ ଯାଇଛି। ଆସନ୍ତୁ ବକୁଳବନକୁ ପୁଣି ଥରେ ସୁନ୍ଦର କରିବା। ଆପଣ, ମୁଁ, ଆମେ ସମସ୍ତେ ମିଶିକି ଶ୍ରମଦାନ କରିବା ବକୁଳବନକୁ ପୁନରୁଦ୍ଧାର କରିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ମୁଁ ଗୋଟେ ପୋଷ୍ଟ କରିଥିଲି, ଯୋଉଥିରେ ବକୁଳବନକୁ ସୁନ୍ଦର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଆଉ ଯୁବପିଢିଙ୍କୁ ଆଗେଇ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲି। ଆଉ ଆଜି ସକାଳେ ବକୁଳବନରେ ବହୁତ ସଂଖ୍ୟାରେ ଲୋକ ପହଞ୍ଚିକି ତାଙ୍କର ସଫେଇ କାର୍ଯ୍ୟ ଜାରି ରଖିଛନ୍ତି, ତାଙ୍କ ଶ୍ରମଦାନ କରୁଛନ୍ତି। ସେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ମାନେ 22 ଜାନୁଆରୀ ଅପରାହ୍ନ 3ଟାରୁ 4ଟା ଭିତରେ ମୁଁ ମଧ୍ୟ ଯାଇକି ପହଞ୍ଚିବି ବକୁଳବନରେ। ସେଠି ମୁଁ ମଧ୍ୟ ବକୁଳବନକୁ ସଫା କରିବା ପାଇଁ ମୋର ଶ୍ରମଦାନ କରିବି, ବୃକ୍ଷରୋପଣ କରିବି। ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଲା। ଆଉ ବକୁଳବନ ଜମାରୁ ଅପରିଷ୍କାର ରହିବନି। ଆପଣମାନଙ୍କ ଦାୟିତ୍ୱ, ମୋର ଦାୟିତ୍ୱ, ଆମ ସମସ୍ତଙ୍କ ଦାୟିତ୍ୱ। ସୁନ୍ଦର କରିବା ବକୁଳବନ, ମିଳିକି କରିବା ବୃକ୍ଷରୋପଣ। ଜୟ ଜଗନ୍ନାଥ।